ସାବାଡ଼ ହେବେ ସାଇବର ଠକ। ଅଭିନବ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଠକେଇର ଶିକାର ହେଉଥିବା ଲୋକଙ୍କ ଲାଗି ଜାରି ହୋଇଛି ହେଲ୍ପଲାଇନ୍। ହେଲ୍ପ ଡେସ୍କ ଜରିଆରେ ଠକଙ୍କ ଉପରେ ରହିବ ପୋଲିସର ନଜର। ସ୍କ୍ୱାଡର ଦାୟିତ୍ୱରେ ରହିବେ ଜଣେ ତାଲିମପ୍ରାପ୍ତ ସବ୍ ଇନ୍ସପେକ୍ଟର ଓ 7 କନେଷ୍ଟବଳ।
ସାଇବର କ୍ରାଇମ ଉପରେ ଲାଗିବ ରୋକ। ଅଦୃଶ୍ୟ ର୍ୟାକେଟର ହେବ ପର୍ଦ୍ଦାଫାଶ। ଠକଙ୍କୁ ଜଗିବ କମିଶନରେଟ୍ ପୋଲିସ। ଖୋଲାଯିବ ହେଲ୍ପ ଡେସ୍କ। ମନିଟରିଂ କରିବେ ସ୍ପେଶାଲ ସ୍କ୍ୱାଡ। ଦାୟିତ୍ୱରେ ରହିବେ ଜଣେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସବ୍ ଇନ୍ସପେକ୍ଟର ଓ 7 କନେଷ୍ଟବଳ। 7440006709କୁ ଫୋନ କରି ଲୋକେ ଜଣାଇବେ ଅଭିଯୋଗ, ଆଉ ତାପରେ ହେବ ଆକ୍ସନ। ସବୁ ଥାନା ଆଇଆଇସିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଠକେଇ ପରର ଗୋଟେ ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ ଫୋନ କଲେ ବ୍ଲକ୍ କରାଯାଇପାରିବ ଠକଙ୍କ ନମ୍ବର।
ଭୁବନେଶ୍ୱର ପୁଲିସ ଜିଲ୍ଲାରେ ଗୋଟେ ସହାୟତା କେନ୍ଦ୍ର, ସହାୟତା ଡେସ୍କ କରାଯାଇଛି। ଏହା ଦାୟିତ୍ୱରେ 7 ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ ପ୍ରଶିକ୍ଷିତ କନଷ୍ଟେବଲ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ସହାୟତା ନମ୍ବରଟା ଆପଣମାନେ କେତେ ଜାଗାରେ ବାହାରି ସାରିଲାଣି, 744740006709। ବର୍ତ୍ତମାନ ପାଇଁ ଏହି ସହାୟତା ଡେସ୍କ ଜରିଆରେ ଚାରିଟି ସେବା ସହାୟତା ଯୋଗାଇ ଦିଆଯିବ। ପ୍ରଥମଟି ହେଲା ଠକମାନଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରିବା।
ଦେଶରେ ବଢ଼ି ଚାଲିଛି ଡିଜିଟାଲ ଟ୍ରାଞ୍ଜାକ୍ସନ। ଲୋକଙ୍କ ଅଭିଜ୍ଞତାର ଫାଇଦା ଉଠାଇବାରେ ଲାଗିଛନ୍ତି ସାଇବର ଠକ। ବିଭିନ୍ନ ଉପାୟରେ ଲୁଟ୍ର ଶିକାର ହେଉଛନ୍ତି ବୟସ୍କ ମହିଳା। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କମିଶନର।
ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯଦି ଏଭଳି କୌଣସି ସନ୍ଦେହଜନକ ନମ୍ବରରେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିଲା ବା ଆପଣଙ୍କ ପାଖକୁ ମେସେଜ୍ ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। କାରଣ ଆମେ ଚାହୁଁନୁ ଯେ କୌଣସି ସିମ୍ କାର୍ଡ଼ରେ ଗୋଟେରୁ ଅଧିକା ଅପରାଧ ହେଉ। ଯଦି ଥରେ ଠକିବାକୁ ଚେଷ୍ଟା କରୁଛି, ତାହେଲେ ତାକୁ ସେଇଠି ବନ୍ଦ କରିଦିଆଯାଉ। ତାଦ୍ୱାରା ଏହା ହେବ ଯେ ଆପଣ ନିଜେ ତ ଠକେଇ ହେବେ ନାହିଁ, ଯେଉଁଟା ଆପଣ ଜାଣିପାରିଲେ ଇଏ ଠକେଇ ନମ୍ବର ବୋଲି, ଏହାଦ୍ୱାରା ଅନ୍ୟମାନେ ଆପଣଙ୍କର ଯେଉଁ ବୁଦ୍ଧିମତ୍ତା ଯୋଗୁଁ ଏବଂ କାର୍ଯ୍ୟ ଆପଣଙ୍କ ପଦକ୍ଷେପ ଯୋଗୁଁ ଅନ୍ୟମାନଙ୍କୁ ମଧ୍ୟ ଆପଣ ଠକାମିରୁ ବଞ୍ଚେଇ ପାରିବେ।
ରାଜ୍ୟ ତଥା ରାଜ୍ୟ ବାହାରେ ମାତିଛନ୍ତି ଅଦୃଶ୍ୟ ଲୁଟେରା। ଟେର ପାଉନି ପୋଲିସ। ହେଲ୍ପ ଡେସ୍କ ଜରିଆରେ ପର୍ଦ୍ଦାଫାଶ ହୋଇପାରେ ଠକଙ୍କ କାରନାମା। ଭୁବନେଶ୍ୱର ଭିଡିଓ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।